ଦିଲ୍ଲୀ ଦରବାରରେ ଗୁପ୍ତ ବୈଠକ, ମୋଦି ଶାହାଙ୍କ ମାଷ୍ଟର ପ୍ଲାନରେ ଅପରାଜିତାଙ୍କ ବଡ଼ ଗେମ୍ ରେଞ୍ଜର ଭୂମିକା। ମୋହନ ମାଝୀଙ୍କ ପରେ କିଏ? ଧର୍ମେନ୍ଦ୍ର ନୁହନ୍ତି, ଅପରାଜିତାଙ୍କ ହାତକୁ ଯିବ କି ଓଡ଼ିଶାର କମାନ? ସାଂସଦର ମୁଖ୍ୟମନ୍ତ୍ରୀ ଚେୟାର, ଅପରାଜିତା ଷଡ଼ଙ୍ଗୀଙ୍କ ଜନପ୍ରିୟତା, ପ୍ରଶାସନିକ ଦକ୍ଷତା ଦେଖି ଦିଲ୍ଲୀରେ କଷା ହେଉଛି ଗଣିତ। ବିଜେପି ଶିବିରରେ ହଇଚଇ, ଓଡ଼ିଶା ରାଜନୀତିରେ ମହାବିସ୍ଫୋରଣ, ବଦଳିଯିବ କି ନେତୃତ୍ୱର ଚେହେରା? ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାକୁ ନେଇ ଆଜି ଆମେ ଆସିଛୁ। ଦିଲ୍ଲୀରୁ ଭୁବନେଶ୍ୱର ବିଜେପି ଶିବିରରେ ଏବେ ଏକ ବଡ଼ ଚର୍ଚ୍ଚା କମ୍ପନ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜନୀତିରେ କ'ଣ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାଷ୍ଟର ପ୍ଲାନରେ ଏବେ କାହାର ନାଁ ସବୁଠୁ ଆଗରେ? ମୋହନ ମାଝୀଙ୍କ ପରେ କ'ଣ ଓଡ଼ିଶାର ଶାସନ ଭାର ସମ୍ଭାଳିବେ ଅପରାଜିତା ଷଡ଼ଙ୍ଗୀ? ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ବରଂ ଅପରାଜିତାଙ୍କୁ ନେଇ ଦିଲ୍ଲୀ ଦରବାରରେ କାହିଁକି ଚାଲିଛି ଏତେ ଅଙ୍କ କଷା? ଓଡ଼ିଶା ବିଜେପି ସରକାର ଗଠନ ହେବା ପରଠାରୁ ହିଁ ହାଇକମାଣ୍ଡ ପ୍ରତ୍ୟେକଟି ପଦକ୍ଷେପ ଉପରେ କଡ଼ା ନଜର ରଖିଛନ୍ତି। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ସାଂଗଠନିକ କାର୍ଯ୍ୟଶୈଳୀ ସାରା ଦେଶ ଜାଣେ। ଯେଉଁଠି କେହି ଭାବି ପାରନ୍ତି ନାହିଁ, ସେଠାରେ ହାଇକମାଣ୍ଡ ଚମକାଇ ଦେଲା ଭଳି ନିଷ୍ପତ୍ତି ନିଅନ୍ତି। ବର୍ତ୍ତମାନ ଚର୍ଚ୍ଚା ହେଉଛି, ଓଡ଼ିଶାରେ ପ୍ରଶାସନିକ ଦକ୍ଷତା, କଡ଼ା ଶାସନ, ଜନସାଧାରଣଙ୍କ ସହ ସିଧାସଳଖ ଯୋଡ଼ି ହେବାର କ୍ଷମତାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ସବୁଠୁ ଉପରେ ରହିଛି। ଅପରାଜିତାଙ୍କ କାର୍ଯ୍ୟଶୈଳୀ ଏବଂ ସଂସଦରେ ତାଙ୍କର ପ୍ରଭାବଶାଳୀ ଉପସ୍ଥାପନା ଦିଲ୍ଲୀ ନେତୃତ୍ୱଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି। ଅପରାଜିତା ଷଡ଼ଙ୍ଗୀ କେବଳ ଜଣେ ସାଂସଦ ନୁହନ୍ତି, ସେ ଜଣେ ପୂର୍ବତନ ଦକ୍ଷ ଆଇଏଏସ୍ ଅଫିସର। ଓଡ଼ିଶା ଶାସନ ବ୍ୟବସ୍ଥାର ରନ୍ଧ୍ରେ ରନ୍ଧ୍ରେ କେଉଁଠି କ'ଣ ସମସ୍ୟା ରହିଛି, ତାହା ସେ ଭଲ ଭାବେ ଜାଣନ୍ତି। ଭୁବନେଶ୍ୱର ପୌରପାଳିକା କମିଶନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ନିଜର ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ରାଜନୀତିରେ ପ୍ରବେଶ କରିବା ପରଠାରୁ ସେ କ୍ରମାଗତ ଦୁଇଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଛନ୍ତି। ତାଙ୍କର କଡ଼ା ଶୃଙ୍ଖଳା, ଦୁର୍ନୀତି ନିବାରଣ ଆଭିମୁଖ୍ୟ, ମହିଳା ଭୋଟରଙ୍କ ମଧ୍ୟରେ ଥିବା ବିଶାଳ ଗ୍ରହଣଯୋଗ୍ୟତା ତାଙ୍କୁ ରେସ୍ରେ ସବୁଠୁ ଆଗରେ ରଖୁଛି। ମୋଦି ଶାହାଙ୍କ ନଜରରେ ଏବେ ଏକ ବ୍ୟୁରୋକ୍ରାଟିକ୍ ପ୍ଲସ୍ ପଲିଟିକାଲ କମ୍ବିନେସନ ସବୁଠୁ ବଡ଼ ହତିଆର। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା କ'ଣ? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମୋଦି ସରକାରଙ୍କ ଜଣେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ମନ୍ତ୍ରୀ। କେନ୍ଦ୍ରରେ ତାଙ୍କର ଆବଶ୍ୟକତା ଅଧିକ ରହିଥିବାରୁ ଓଡ଼ିଶାରେ ଶାସନ ଭାର ସମ୍ଭାଳିବା ପାଇଁ ଏକ ନୂଆ ଶକ୍ତ ଚେହେରାର ସନ୍ଧାନ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସାଧାରଣ ଜନସାଧାରଣଙ୍କ ନିକଟତର ପ୍ରତିଛବି ପାଇଁ ପରିଚିତ। କିନ୍ତୁ ପ୍ରଶାସନିକ ନିୟନ୍ତ୍ରଣ ଓ ଦୀର୍ଘମିଆଦୀ ରଣନୀତି ଦୃଷ୍ଟିରୁ ଯଦି କୌଣସି ବଡ଼ ନିଷ୍ପତ୍ତି ନିଆଯାଏ, ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ପ୍ରଥମ ପସନ୍ଦ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଦିଲ୍ଲୀର ଏ ଗୁପ୍ତ ରଣନୀତି ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ଓଡ଼ିଶା ରାଜନୀତିରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଓଡ଼ିଶାକୁ ପ୍ରଥମ ଥର ପାଇଁ ମିଳିପାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ରହିଛି ପ୍ରଶାସନିକ ଦକ୍ଷତା, ଜନପ୍ରିୟତାର ମିଶ୍ରଣ। ତେବେ ଆପଣଙ୍କ ମତରେ କ'ଣ, ଓଡ଼ିଶାର ନେତୃତ୍ୱ ପାଇଁ ଅପରାଜିତା ଷଡ଼ଙ୍ଗୀ କେତେ ଦୂର ସଫଳ ହୋଇପାରିବେ? ମୋଦି ଶାହାଙ୍କ ଏ ସମ୍ଭାବ୍ୟ ମାଷ୍ଟର ପ୍ଲାନ୍ ସମ୍ପର୍କରେ ମତାମତ କ'ଣ? Bureau report, Odisha news 5।